ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକ୍ରିଷ୍ଣନଙ୍କ ବିପୁଳ ବିଜୟ। ଏନ୍ଡିଏ ପ୍ରାର୍ଥୀଙ୍କୁ ମିଳିଲା 452 ସାଂସଦଙ୍କ ସମର୍ଥନ। ସିପି ରାଧାକ୍ରିଷ୍ଣନଙ୍କୁ ଆଶାଠାରୁ ମିଳିଲା 25ଟି ଅଧିକ ଭୋଟ। ରାହୁଲଙ୍କ ଭୋଟ ଚୋରି ଅଭିଯୋଗର ମିଳିଲା କଡ଼ା ଜବାବ। ରାହୁଲଙ୍କୁ ଶିକ୍ଷା ଦେବାକୁ କ୍ରସ୍ ଭୋଟିଂ କଲେ ବିରୋଧୀ। ମୋଦି ସରକାରଙ୍କ କାର୍ଯ୍ୟକୁ ମିଳିଲା ସାଂସଦଙ୍କ ସମର୍ଥନ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କୁ 452 ସାଂସଦଙ୍କ ସମର୍ଥନ ମିଳିଥିବା ବେଳେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ ଥିଲା ମାତ୍ର 300 ସାଂସଦଙ୍କ ଭୋଟ। ନିର୍ବାଚନରେ ମୋଟ 767 ଜଣ ସାଂସଦ ମତଦାନ କରିଥିବା ବେଳେ 15ଟି ଭୋଟ ଅମାନ୍ୟ ହୋଇଛି। ମୋଟ 98.20% ମତଦାନ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଧାକ୍ରିଷ୍ଣନଙ୍କୁ ଆଶାଠାରୁ 25ଟି ଅଧିକ ଭୋଟ ମିଳିଛି। ତାଙ୍କୁ ଏନ୍ଡିଏ ସାଂସଦଙ୍କ ସହ କିଛି ବିରୋଧୀ ସାଂସଦଙ୍କ ମଧ୍ୟ ସମର୍ଥନ ମିଳିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥିବାରୁ ସାଂସଦମାନେ ବିବେକାନୁମୋଦିତ ଭୋଟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକପ୍ରିୟ କାର୍ଯ୍ୟକ୍ରମକୁ ଜନତାଙ୍କ ସମର୍ଥନ ମିଳୁଥିବା ବେଳେ ସାଂସଦମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
Once the election is over, we have to forget the politics and we have to concentrate on the development. In the new capacity, I will try my best for the development of this nation.
सारा एमपीस ने अंतरात्मा से वोट दे करके और हमारा जितना संख्या है एनडीए के, उस संख्या से भी कई ज्यादा वोट दे करके आदरणीय सीपी राधाकृष्णन जी को जिताया है। मैं पूरे एमपीज को, पूरे एनडीए के एमपीज को और बाकी पार्टी के जितने एमपीज ने सीपी राधाकृष्णन जी को वोट दिए हैं, सबको मैं धन्यवाद देता हूं।
इतने सारे विपक्ष के सांसदों ने इनको समर्थन दिया डॉक्टर श्री सीपी राधाकृष्णन जी को। ये फिर एक बार दर्शाता है कि देश प्रधानमंत्री मोदी जी के साथ खड़ा है।
मगर राहुल गांधी को बताना चाहते हैं, आप लीडर नहीं है, आपका नेतृत्व हम काम नहीं करेंगे, आपका नेतृत्व हम घूमे तो ऐसी डूब जाएंगे, हमारा कोई भविष्य नहीं रहेगा, आप डूब जाएंगे, आपके साथ खेले तो हम भी डूबने वाले हैं।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଭିନ୍ନ ଫୋରମରେ ଭୋଟ ଚୋରି ଅଭିଯୋଗ ଉଠାଉଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକ୍ରିଷ୍ଣନଙ୍କ ବିପୁଳ ବିଜୟକୁ ନେଇ ରାହୁଲ ଭୋଟ ଚୋରି ଅଭିଯୋଗ ଆଣିବେ କି ବୋଲି ତାତ୍ସଲ୍ୟ କରିଛନ୍ତି ଏନ୍ଡିଏ ସାଂସଦ। ତେବେ ପ୍ରଶ୍ନ ହେଲା, ଏଠି ଏନ୍ଡିଏ ଖାତାରେ ଏହି ଅଧିକ ଭୋଟ ଆସିଲା କେଉଁଠୁ? କାହିଁକି କମିଲା ରାହୁଲଙ୍କ ଭୋଟ? କିଏ କଲେ କ୍ରସ୍ ଭୋଟିଂ? ଏନ୍ଡିଏର ଲୋକସଭାରେ 293, ରାଜ୍ୟସଭାରେ 134 ଜଣଙ୍କ ସହ ମୋଟ 427 ଜଣଙ୍କ ସମର୍ଥନ ରହିଥିଲା। କିନ୍ତୁ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ 25 ବିରୋଧୀ ସାଂସଦଙ୍କ ସମର୍ଥନ ତାଙ୍କୁ ମିଳିଛି। ସେହିପରି ଇଣ୍ଡି ମେଣ୍ଟର ଲୋକସଭାରେ 234, ରାଜ୍ୟସଭାରେ 91 ଜଣଙ୍କ ସହ ମୋଟ 315 ସାଂସଦ ଥିଲେ। କିନ୍ତୁ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲା 300 ଖଣ୍ଡ ଭୋଟ। ରାହୁଲ ଗାନ୍ଧୀଙ୍କ ଘୃଣା ରାଜନୀତିକୁ ତାଙ୍କ ଦଳର ସାଂସଦମାନେ ଗ୍ରହଣ କରିନଥିବା କହିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର।
इस विक्ट्री का पूरा प्रभाव जो कहीं ना, अब ये तो नहीं ना कह सकते हैं कि 25 वोट आ गया तो इसमें वोट चोरी हो गया, इसमें भी कहेंगे इस चीज को, तो इसका एक प्रभाव पूरा इसमें एनडीए के पक्ष में पूरा देश में।
Rahul Gandhi, whenever he loses an election, you've seen him hopelessly and shamelessly shifting the blame to constitutional institutions, blaming them or even attacking the EVMs. Now, 14 Congress Indie Bloc MPs, despite Rahul Gandhi's appeal, have voted against his own Indie Bloc.
ଗତକାଲି ସିପି ରାଧାକ୍ରିଷ୍ଣନ ବିପୁଳ ଭୋଟରେ ବିଜୟୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଜଣାଇଥିଲେ ଶୁଭେଚ୍ଛା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।